କିନ୍ତୁ ଏବେ ରିଭ୍ୟୁ ଦେବାକୁ ଡର ଲାଗୁଛି।
ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଏବେ ଯିବା ନାନୀଙ୍କ ଘରକୁ, କ'ଣ କ'ଣ ଯିବ ସଜାଡ଼ିବା, ତାପରେ ନାନୀଙ୍କ ଘରେ ଯିବା ଦେଇଦେବା, ତାପରେ ଆମେ ଟିକେ ମାର୍କେଟ ଯିବୁ। ମାର୍କେଟରେ ବହୁତ କାମ ଅଛି। ଆଉ ଟିକେ ଆଜି ଭଲସେ ନନଭେଜ୍ ଖାଇବୁ। ଆଉ ନାନୀଙ୍କ ପାଇଁ ଆଇଲା ବେଳକୁ ପାଓ ଭାଜି ଯଦି ମିଳିଲା ଆଣିବୁ, ନହେଲେ ନାହିଁ ଆଉ କ'ଣ ଆଣିବୁ?
ନାଇଁ, ମାର୍କେଟ ଯିବାନି।
କ'ଣ ମାର୍କେଟ ଯିବା? ମୁଁ ଚୁଡ଼ି ଆଣିବି କାଲି କହିଥିଲି।
ତୋର ଚୁଡ଼ି ବାଳଗିରି ପିନ୍ଧୁ।
ବାଳଘାଟରେ ମିଳୁନି ସେ ଚୁଡ଼ି।
ହଁ।
ଚାଲନ୍ତୁ ଯିବା, କିଣାକିଣି କରିବା, ଆସିବା। ଭଲ। ଚାଲନ୍ତୁ ଏବେ ନେଇକି ଯିବା ନାନୀଙ୍କ ଘରକୁ। ଚାଲନ୍ତୁ ଶାଢ଼ୀ ଆଉ ଡ୍ରେସ୍ ପୁରେଇ ନେବା। ଆଉ କ'ଣ କ'ଣ ବୋଉ ଆସୁନ ପୁରେଇ ଦବ। ଚାଲନ୍ତୁ ଯିବା। ବ୍ୟାଗଟା ଧରୁନ, ବ୍ୟାଗ ମୁଁ ଧରିକି ଯିବି ନା କ'ଣ?
ତୁ ଧରିବି ନା କ'ଣ?
ଧର। ପୁରା ମ୍ୟାଚ୍ ମ୍ୟାଚ୍।
ମୋ ଗୋଟେ କାଟିଦେବି ପିନ୍ଧେ।
ଚାଲ ମ, ଜ୍ୟାକେଟ୍ ନେବା, ଗରମ ଲାଗୁଛି, ଜ୍ୟାକେଟ୍ କାହିଁ ନେବା? ଚାଲନ୍ତୁ ଯିବା। ହେଇଗଲାଣି 7ଟା ହେଇଗଲାଣି, କାରଣ ଆମର କାମ ସରିକି ହେଲା ବେଳକୁ ବୋଧେ ରାତି 10ଟା ହେଇଯିବ। ହଁ।
କାହିଁକି?
ମାର୍କେଟ ଯିବା, ଚଷମାଟା ଆଗ କରିକି ଆସିବେ ଯିବ। ଆମେ ନାନୀ ଘରୁ ପଳେଇ ଆସିଲୁ। ଏବେ ଯାଇଛନ୍ତି ଏଠି ଗୋଟେ ସ୍ପିକର ଆଣିବା ପାଇଁ। ତ ଶହୀଦନଗର ଟିକେ କାମ ଅଛି, କାମ ସରିଲା ପରେ ତାପରେ ମାର୍କେଟ ଯିବା। ସ୍ପିକର।
ଆ ଦେଖ, ଦିଟା ଷ୍ଟ୍ରିପ୍ ଅଛି ବୋଧେ। ଦିଟା ଅଛି। ନା, ଆଧେ ରଖ।
ଏଇଟା କ'ଣଟା?
ମପ୍ର, ହଁ।
ଦେଖନ୍ତୁ। ଦୋକାନ ଦେଖିବା ନହେଲେ
ଭଲ ଗୋଟେ ଚୁଡ଼ି ଖୋଜୁଛି, ତତେ ମିଳୁନି। ଆଉ କାଲି ଖୋଜିଲି ପାଇଲୁନି, ଆଜି ଖୋଜିଲି ପାଇଲୁନି।
ଆଚ୍ଛା, ଏଇ ଟିକେ ଦେଖିଦଉଛି ନା।
ଆଉ ଦେଖିକି ଆମ ଏଇଟା ଅଛି। ମାର୍କେଟରେ ଆସିକି ପୁଣି ଅପେକ୍ଷା କରୁଛୁ। କାଲି ଆସିଲା, ଦେଖିଲା ଚୁଡ଼ି, ପସନ୍ଦ ଆସିଲାନି। ଆଜି ପୁଣି ଆସିକି ଦେଖୁଛି। ସେ କ'ଣ କି ଯେଉଁ ଶାଢ଼ୀ କିଣିବ, ସେଇ ଶାଢ଼ୀ ହିସାବରେ ତାକୁ ମ୍ୟାଚ୍ କରିକି ଚୁଡ଼ି ନେବାର ଅଛି। ତ ଏବେ ମ୍ୟାଡ଼ାମ୍ ଯାଇକି ପୁଣି ସେଠୁ ଚୁଡ଼ି କିଣୁଛନ୍ତି। ଏମିତି ଚୁଡ଼ି ପାଗଳି ସ୍ତ୍ରୀ ମୋର, ଆଉ କ'ଣ କହିବି। ଯେତେ ପ୍ରକାର ରଙ୍ଗୀନ ଭିଉ ଦେଖିବ ଏଇପଟେ। ହଁ।
ହଁ।
କି ଭିଡ଼ କିରେ!
परसों सुबह फांका बैठा हुआ था।
नहीं, ठीक ठीक है, मैं तो वेट किया, आपके लिए वेट किया तो।
हाँ भैया।
वेट किया नहीं।
टाइम प्रचुर टाइम लगा रखा है।
ଆମେ ଆସିଗଲୁ ଚୁଙ୍ଗୁଡ଼ିର ଚଷମା ନେବା ପାଇଁ। ପିଲାଟାର ଚଷମା ଭାଙ୍ଗି ଦେଉଛନ୍ତି ଛୁଆ ଗୁଡ଼ା, ଭାରି ହଇରାଣ ହେଉଛି, ପିନ୍ଧି ପାରୁନି।
इसमें कर देना। चलिए। डिनेट।
ଏଇଟା ଏଇ ଯେଉଁ ବଡ଼ ବଡ଼ ଏମିତି ବୁଢ଼ୀମାନେ ପିନ୍ଧନ୍ତି, ସେ ନଉନୁ।
इसमें तो नहीं है, पूरे खाली है।
ମତେ ତ ଇଚ୍ଛା ଏମିତି ନେବା ପାଇଁ।
देने उसमें कवर के साथ देना इसका।
ନଉନୁ।
ओके। वो तो पेपर এটা খালি করে দিলে মনে করি नहीं, बहुत बुरा है।
ଭଲ ଲାଗୁଛି।
ଏ ପିନ୍ଧିଲୁ, ପିନ୍ଧିଲୁ।
चल रहा है, अल्लाह के दया से आपका दुआ से चला रहा है।
ଦେଖେ।
तो
ଭଲ ଲାଗୁଛି।
ऐसी कोई नुकसान वाला बात नहीं है। ये है वहाँ दुकान जो प्रॉफिट होता है, उतना प्रॉफिट नहीं है।
ହଁ, ଇଏ ତ ଭଲ ଲାଗୁଛି।
भाड़ा कम, खर्चा कम, माल बचा कर माल लिया।
ଭଲ ଲାଗୁଛି।
यहाँ पर खर्चा दे देगा खाली। तो उनकी क्या करता है, 6500 में किसी के ऑर्डर में रहना, नौकरी खत्म होने के बाद रेस्पेक्ट नहीं रहता।
ଚୁଙ୍ଗୁଡ଼ି ବଢ଼ିଆ ଦେଖାଯାଉଛି।
अभी रिटायर पर्सन वो बोले, भैया चाय, मैं बोले 100 रुपये ले मंगा।
କ୍ୟୁଟ୍ କ୍ୟୁଟ୍ ଲାଗୁଛି।
अरे वाह, 50 बोला ऑफिस के बाहर बोला कि कॉफी ज़्यादा कि राउंडटा मानिबନି
ପୁରା ଭଲ ଲାଗୁଛି।
ଚିଙ୍ଗୁଡ଼ିକି ବୁଲି ବୁଲିକି ନିଦ ଲାଗିଲାଣି।
गोल।
ତ ମ୍ୟାଡ଼ାମଙ୍କର ଫାଇନାଲି ପସନ୍ଦ ଆସିଗଲା ଆଉ ଆମେ ଚେଞ୍ଜ ବି କରିନେଲୁ। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ କରିକି ମ୍ୟାଡ଼ାମଙ୍କର। ଦେଖେ।
କଲର ସେମ୍, ବାସ୍ ଟିକେ ସେଟା ଟିକେ ସ୍କୋୟାର ଥିଲା, ଏଇଟା ରାଉଣ୍ଡ।
ଡିଜାଇନ୍ ଚେଞ୍ଜ ହେଇଛି। ତ ଆମେ ବାପୁଜୀ ନଗରରେ ସବୁବେଳେ ନଉ ଆମର, ଆମେ ସବୁବେଳେ ଏଇଠୁ ହିଁ ନଉ। ତ ଏଇଠି ଆମର ବହୁତ ଚିହ୍ନା, ଭଲ ପ୍ରାଇସ୍ ବି ମିଳେ। ତ ଏଇଟା କେମିତି ଲାଗିଲା ଆପଣ କମେଣ୍ଟ କରି ଜଣେଇବେ। ଆଉ ଚୁଙ୍ଗୁଡ଼ି ବାହାରକୁ ଆସିଛି ମାନେ ଚିକେନ୍ ନ ଖାଇଲେ ତ ଯିବନି, ଆପଣମାନେ ତ ଜାଣିଛନ୍ତି।
ଚିକେନ ପକୋଡ଼ା ଘରକୁ ନେଇଯିବୁ, ଆଉ ଗୋଟେ ବାସ୍ ମୋମୋ ଆଣିକି ଦି ଜଣ ଖାଇଦେବୁ, କାରଣ ପେଟରେ ଟିକେ ନା, ନା, ଗୋଟେ।
ମୁଁ ଖାଇବିନି ମୋମୋ ଟୋଟାଲ। ନାଇଁ, ହବନି।
ଆଉ ପକୋଡ଼ା ଘରକୁ।
ମୁଁ କାହିଁ ନାନୀ ଘରକୁ ଯାଇଥିଲି, ମେଞ୍ଚେ ଖାଇଦେଲି, ମୋର ଆଉ ପେଟରେ ଜାଗା ନାହିଁ। ଖାଲି ପକୋଡ଼ା ନେଇ ଘରକୁ ପଳେଇବ।
ତମେ ରଖ, ମୁଁ ମୋମୋ ଖାଇବି।
ହଁ। ନା, ଭଲ ଲାଗୁଛି। ଗୋଟେ ଚଷମାଟା ପୁରା ଝଲକୁଛି ପୁରାପୁରି। ନୂଆଟା ବୋଲି ଏତେ ଭଲ ଦେଖାଯାଉଛି ନା କ'ଣ? ନା ତ ମୁହଁକୁ ମାନୁଛି ଏଇଟା।
ଭଲ ଲାଗୁଛି ତ।
ଚିଙ୍ଗୁଡ଼ି ଫାଇନାଲି ଖାଇଦେଲା ମୋମୋ, ପକୋଡ଼ା ହେଇଗଲା ପ୍ୟାକିଂ। ଆମେ ଫାଇନାଲ ଚାଲିଲୁ ଘରକୁ।
ନାନୀ ପାଇଁ ନବା।
ରାଧିକା ପାଇଁ କ'ଣ ନେବା?
କହିଥିଲେ ପାଓ ଭାଜି, ପାଓ ଭାଜି ମିଳିଲେ ନେବା ଓଲଟା ନା, ନହେଲେ ନାହିଁ ଆଗକୁ ନେଇକି ପଳେଇବା।
ସେ କେତେ?
ତ ଏଠୁ ଆମର ଯାଉଛି ରୋଷେଇ ଘର ପାଇଁ କିଛି ସାମାନ।
ଟା ନେବି।
ବେକରେ ଲଗେଇ ଲଗେଇ।
କାଟିବି।
ନାଇଁ, ଆମ ଘରେ ଅଧିକ ରାଗି ଲୋକ ଗୁରା ଅଛନ୍ତି, କାହାର ହାତରେ କିଏ ଧରିଦବ ଗଲା ସଇଲା।
ନା, ନବା ଗୋଟେ ସେଟ୍, ଗୋଟେ ରୋଷେଇ କରିବା।
ଚାଲନ୍ତୁ, କ'ଣ କ'ଣ କିଣା ହଉଛି ନବା, ଘରେ ଗଲେ ଦେଖିବା।
ତ ପଳେଇ ଆସିଲୁ ବାପୁଜୀ ନଗରରୁ ରବି ଟକିଜ୍। ରବି ଟକିଜ୍ରେ ଫାଇନାଲ୍ ଭାଉଜଙ୍କ ପାଇଁ ହେବ ପାଓ ଭାଜି ପ୍ୟାକ୍। ଆମେ ଖୋଜି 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 ଖୋଜିକି ଆସୁଛୁ, କାଳେ ସରିଯାଇଥିବ ତ, ନହେଲେ ଭାଉଜଙ୍କ ମନରେ ଦୁଃଖ ହେଇଯିବ। ରାଧିକା କହିବ, ତମେ ସବୁବେଳେ ବୁଲୁଛ, ମୋ ପାଇଁ କିଛି ଆଣୁନ। ତ ଆଜି ବହୁତ ଦିନ ପରେ କହିଥିଲା ପାଓ ଭାଜି ଦରକାର, ତ ପାଓ ଭାଜି ନେଇଯିବ ତାଙ୍କ ପାଇଁ। ଆଉ ଚିଙ୍ଗୁଡ଼ି ହାଲିଆ ହେଇକି ବସି ପଡ଼ିଲା।
ନା, ସେ ଆକ୍ଚୁଆଲି ପୁରା ଡରିକି କହିଲେ। ସେ କ'ଣ ପାଇଁ ଡରୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ଆଇଲା ବେଳକୁ ରୋଲ୍ କି ଚାଉମିନ ଆଣିବି, କହିଲେ ହଉ। ତାପରେ କହିଲେ ନା, ଗୋଟେ କଥା କହିବି, ରାଗିବନି? ମୋ ପାଇଁ ପାଓ ଭାଜି ନେଇକି ଆସିବୁ।
ତ ଫାଇନାଲ୍ ଆମର ଏଠି ରବି ଟକିଜ୍ ଛକରେ ଭାଇନା ବହୁତ ବଢ଼ିଆ ପାଓ ଭାଜି କରନ୍ତି। ତ ମୁଁ ଏଠି ବହୁତ ଟାଇମ୍ ଖାଇଛି। ତ ଆଜି ନେଇକି ଯିବା, ଭାଉଜଙ୍କୁ ଦେବା, ଦେଖିବା ଭାଉଜ କ'ଣ କହୁଛି।
ଏ ପ୍ଲେଟ୍ କେତେ? 60।
ଭଲ କରିବ, ପାଓ ଦୁଇଟା ଏକ୍ସଟ୍ରା ଦେବେ। ତ ଆମମାନେ ଆକ୍ଚୁଆଲି ଆମକୁ ମାନେ ସବୁ ଜାଗାରେ ଖାଇକି ଆମକୁ ମାନେ ରିଭ୍ୟୁ ଦେବା ପାଇଁ ଭଲ ଲାଗେ। ତ ଆମେ ଏମିତି ରିଭ୍ୟୁ ଦେଉ। ମାନେ ଆମର କେତେଟା ଭିଡ଼ିଓରେ ଆପଣ ଦେଖୁଥିବେ, ଆମେ ଯେଉଁଠି ଖାଉଥିବୁ ସେଠି ରିଭ୍ୟୁ ଦେଉଥିବୁ। କିନ୍ତୁ ଏବେ ରିଭ୍ୟୁ ଦେବାକୁ ଡର ଲାଗୁଛି, କାହିଁକିନା ଫୁଡ଼୍ ବ୍ଲଗରଙ୍କ ନାଁରେ ଏତେ କଥା ଶୁଣିବାକୁ ପଡ଼ୁଛି, ତ ସେଥିପାଇଁ ରିଭ୍ୟୁ ଦେବାକୁ ଡର ଲାଗୁଛି। କିନ୍ତୁ ଆମେ ଏତିକି କହିଦେଉଛୁ, ଆମେ କେଉଁଠି ବି ଖାଉଛୁ, କିଛି ମାନେ ଆମର ସେମିତି କାହାଠାରୁ କିଛି ଟଙ୍କା ନେବାର ନାହିଁ, ଆମେ ପଇସା ଦେଇକି ଖାଉ। ତ ଆମକୁ ଭଲ ଲାଗିଲେ ଜେନୁଇନ୍ କଣ୍ଟେଣ୍ଟ କହୁ, ଆଉ ନହେଲେ ଯାହାର ଯେଉଁଠି ଭଲ ଥାଏ ତାଙ୍କୁ ପ୍ରମୋଟ୍ କରୁ କି ଆପଣଙ୍କ ମାନେ ଲୋକ ଆସନ୍ତୁ ଏଠି ଖାଆନ୍ତୁ। ତ ସେମିତି କୌଣସି ପ୍ରକାର ଆମର କାହାଠାରୁ କୌଣସି ପ୍ରକାର ଟଙ୍କାଟେ ବି ପ୍ରମୋସନ୍ ଚାର୍ଜ ନାହିଁ। ତ ଭାଇ ଏଠି ବହୁତ ବଢ଼ିଆ ବନାନ୍ତି ରବି ଛକରେ, ଆପଣ ଆସିକି ଖାଆନ୍ତୁ। ଭାଇ ମାନେ ମୁଁ ଖାଏ ବୋଲି କହୁଛି, ନହେଲେ ଜେନୁଇନ୍ ବହୁତ ବଢ଼ିଆ ବନାନ୍ତି।
ଆମର ଆଜି ପାଓ ଭାଜି ପ୍ୟାକ୍ ହେଇଗଲା, ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ ଯିବା। ଆଜି ଗୋଟେ ଛୋଟ ବୁଲାବୁଲି, କିନ୍ତୁ ବହୁତ ବଢ଼ିଆ ବୁଲାବୁଲି ହେଇଗଲା। ପୁରା ମାନେ ଗୋଟେ ସପ୍ତାହର ମାର୍କେଟିଂ ସବୁ ସରିଗଲା ଆଜି।
ହଁ, କିଛି ବି ଚୁଡ଼ି କିଣିଦେଲି।
ଚୁଡ଼ି ଛଡ଼ା ମୋ ସ୍ତ୍ରୀର ଲାଇଫରେ ଆଉ କିଛି ନାହିଁ। ଯୁଆଡ଼େ ଯିବ ଖାଲି ମୁଁ ଚୁଡ଼ି କିଣିବି, ଚୁଡ଼ି କିଣିବି। ଆରେ କ'ଣ କରିବ ମଣିଷ? ଚୁଡ଼ି ଦୋକାନ ଗୋଟେ ଖୋଲିବି ଭାବୁଛି ଭାଇନା।
ମହୁ କରିଯାଇଛି।
ତ ଦେଖନ୍ତୁ କେତେ ବଢ଼ିଆ ପାଓ ଭାଜି ଆସିଛି ଆଉ ରାଧିକାର ମନ ଭାରି ଖୁସି। ଦେଖି ଦେଖି ରାଧିକା, ଓହୋ, ରାତି ଅଧରେ।
ଖାଉଛି ଆଉ କଣ?
ଆଉ ଆର ବି ମନ ଭାରି ଖୁସି। ଗୋଟେ ଆର ତ ଚିକେନ ପକୋଡ଼ା ହେଇଛି। ଆଉ ଚାଲନ୍ତୁ ଖାଇଦେବା। ଟେଷ୍ଟ କରିକି ଦେଖୁନ ଭାଉଜ, କେମିତି ଲାଗୁଛି?
ତମେ ଚାଖିଲନି ଯିବ ଖାଇଲନି, ସେ ଥଣ୍ଡା ହେଇଯାଏ, ଗରମ ଗରମ ସେତେବେଳେ ଆଣିଥିଲି, ଗରମ ଗରମ ଥିଲା। ହୁଁ, ବଢ଼ିଆ ଲାଗୁଛି।
ତ ଆମର ସେପଟେ ଚିକେନ ପକୋଡ଼ା ଆସିଛି, କିନ୍ତୁ ଆମେ ଏପଟେ ଫାଷ୍ଟ ପାଓ ଭାଜି ଖାଇଦେଉଛୁ, କାରଣ ନାନୀ ଖାଇବେନି। ଆଉ ଆସିଲା ବେଳକୁ ଭାଇ ମଟନ୍ ସୁପ୍ ଆଣିଥିଲେ, ମୋ ପାଇଁ ଗୋଟେ, ଆଙ୍କ ପାଇଁ ଗୋଟେ, ଆଉ ନାନୀ ହେରିକା ପାଇଁ ଆଣିଥିଲେ। ନାନୀ ହେରିକା ଖାଇ ଦେଇଛନ୍ତି। ମୁଁ ମୋ ମଟନ୍ ସୁପ୍ଟା ଖାଇ ଦେଇଛି, ଇଏ ଖାଇନାହାନ୍ତି, ଖାଇବେ ଏବେ। ତାପରେ ଚିକେନ ପକୋଡ଼ା ଆସିଛି। ଆଉ ଚାଲନ୍ତୁ, ପାଓ ଆଜି ପୁରା ବଢ଼ିଆ ବଢ଼ିଆ ଖାଇବା ଖିଆଟା। ତ ପାଓ ଭାଜି ଖାଇ ନେବା, ତାପରେ ଯାଇକି ସେପଟକୁ ଯିବା। ଷ୍ଟାର୍ଟ ହେଇଗଲା।
କ'ଣ କହିଲେ?
ଆରେ, ମତେ ଆଉ ମିଳୁନଥିଲା। ଏଇ ତ ରଖିଦେ।
ତ ଯଦି ଆପଣମାନଙ୍କୁ ମୁଁ ଗୋଟେ ମାନେ ବଢ଼ିଆ ଟ୍ରିକ୍ଟେ କହିବି, କେମିତି ଆପଣମାନେ ଆପଣମାନଙ୍କ ଘରଣୀ ଆଉ ଭାଉଜମାନଙ୍କୁ ଖୁସିରେ ରଖିବେ। ତାଙ୍କ ମନପସନ୍ଦର ଜିନିଷ ଟିକେ କିଣିକି ଆଣି ତାଙ୍କୁ ଦେଇଦେବେ। ଯେମିତିକି ଆମ ଚୁଙ୍ଗୁଡ଼ିର ହେଉଛି ଚିକେନ୍ ପକୋଡ଼ା ଆଉ ଭାଉଜଙ୍କର ଆଜି ଖାଇକି ପାଓ ଭାଜି, ପୁରା ମନ ଶାନ୍ତି। ତାପରେ ତାଙ୍କୁ ଗୋଡ଼ ମୋଡ଼ କି ଡ୍ରେସ୍ ସଫା କର କି ଯାହା ଦିନ ସାରା କାମ କର, କିଛି ଅସୁବିଧା ନାହିଁ, ସବୁ କାମ କରିବେ। ତ ଚାଲନ୍ତୁ, ଏମାନେ ଖାଇକି ବହୁତ ଖୁସି ଅଛନ୍ତି, ତ ମୁଁ ବି ବହୁତ ଖୁସି ଅଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବ। ତ ଆଜିର ଭିଡ଼ିଓ ତ ଆମର ବୁଲାବୁଲିରେ ଚାଲିଗଲା, ଭାଉଜଙ୍କ ସାଙ୍ଗରେ ବି ବେଶୀ କଥା ହେଇପାରିଲେନି। ତ କାଲିର ଭିଡ଼ିଓରେ କଥା ହେବ ଭାଉଜଙ୍କ ସାଙ୍ଗରେ ବହୁତ ସାରା, କାହିଁକିନା ଆମର ସମସ୍ତଙ୍କର କାମ ତ ରାଧିକା ପାଖରେ ନା, ଆଉ ରାଧିକାର ନାକ ପାଖରେ। ଚାଲନ୍ତୁ ରଖିବା, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ବାଏ। ଚିଙ୍ଗୁଡ଼ି ତ ପୁରା ଖାଇବାରେ ବ୍ୟସ୍ତ ଅଛି, ତା ପାଟିରୁ ବଚନ ବାହାରୁନି ଆଉ।